Hello everyone, welcome back to SR Education. ତ ଆଜି ଗୋଟିଏ ବଡ଼ ଅପଡେଟ୍, ଯାହାକି ସାରା ଓଡ଼ିଶାରେ ବର୍ତ୍ତମାନ ଭାଇରାଲ ହେଉଛି। ପ୍ରତ୍ୟେକ ଦଶମ ଶ୍ରେଣୀ ପିଲାମାନଙ୍କ ମନରେ ପ୍ରଶ୍ନ ଉଠୁଛି। ବିଭିନ୍ନ ୟୁଟ୍ୟୁବ୍, ଟେଲିଗ୍ରାମ ଗ୍ରୁପରେ ମଧ୍ୟ ଏହି ନ୍ୟୁଜ୍ଟି ଘୁରି ବୁଲୁଛି। ଦଶମ ଶ୍ରେଣୀ SA 2 exam ପରୀକ୍ଷା ମାର୍ଚ୍ଚ 15ରେ ହେବ, ଏହା କେତେ ଦୂର ସତ୍ୟ? ତ ବାରମ୍ବାର ଏଇ ଭିଡ଼ିଓଟି ପିଲାମାନେ ଦେଖୁଛନ୍ତି ଏବଂ ବାରମ୍ବାର ମୋତେ ମେସେଜ କରୁଛନ୍ତି, ସାର୍, ଏଇଟା କେତେ ଦୂର ସତ? ଇଏ କ'ଣ ସତରେ ଆମର ଏକ୍ଜାମ୍ ମାର୍ଚ୍ଚ 15 ହେଉଛି? ଏଇଭଳି ବାରମ୍ବାର ମେସେଜ, କଲ୍। ଆଜି କାର୍ଯ୍ୟବ୍ୟସ୍ତତା ହେତୁ ମଧ୍ୟ ମୁଁ ବ୍ୟସ୍ତ ଥିଲି, ତା ବାଦ ବି ପିଲାମାନଙ୍କ କଲ୍ ରିସିଭ୍ କରିଛି। ବାରମ୍ବାର ସମସ୍ତଙ୍କର ଗୋଟିଏ କୋଶ୍ଚିନ୍, ସାର୍, ଏଇଗୁଡ଼ିକ ଯାହା ଆସୁଛି କ'ଣ ସତ କି? ସାର୍, ଆମର ସମସ୍ତଙ୍କର ବିଶ୍ୱାସ ଅଛି, SR education ସବୁବେଳେ ସଠିକ୍ ଇନଫର୍ମେସନ୍ ଆମ ପାଖରେ ପହଞ୍ଚାଏ ଏବଂ ଯାହା ବି ଆମେ ଦେଖୁ ସେଥିରୁ ସବୁ କରେକ୍ଟ ଏବଂ ସବୁତକ ସତ୍ୟ ନ୍ୟୁଜ୍ ହିଁ ଥାଏ ବା ଯାହା ବି ଠିକ୍ ନ୍ୟୁଜ୍ ଥାଏ, ସେତିକି ହିଁ ଅପଡେଟ୍ ହୁଏ SR ଏଜୁକେସନରେ। କୌଣସି ଏକ୍ସଟ୍ରା ଜିନିଷ କେବେ ବି ଆମେ ଅପଲୋଡ଼ ହେବାର ଦେଖିନୁ। ତେଣୁ ଆପଣ କ୍ଲିୟର କରନ୍ତୁ, ଆମର ଏକ୍ଜାମ୍ କ'ଣ ମାର୍ଚ୍ଚ 15ରେ ହେବ? ତ ଏଇଭଳି ବାରମ୍ବାର ପ୍ରଶ୍ନ, ବହୁତ ସାରା ମେସେଜ, ବହୁତ ସାରା କଲ୍ ପରେ ସମୟ ଅଭାବରୁ ତଥାପି ମୁଁ ଚେଷ୍ଟା କରିଛି ବର୍ତ୍ତମାନ ପିଲାମାନଙ୍କୁ ତାର ସମ୍ପୂର୍ଣ୍ଣ ଅପଡେଟ୍ ଦେବି, ଯାହାଫଳରେ ପିଲାମାନଙ୍କ ମନରୁ ସବୁ ସନ୍ଦେହ ଦୂର ହେବ। ତ ଭିଡ଼ିଓଟିକୁ ଦେଖନ୍ତୁ ଭଲ ଭାବରେ ଏବଂ ପ୍ରତ୍ୟେକ ପିଲାଙ୍କୁ ସେୟାର କରନ୍ତୁ, କାହିଁକିନା ଇଏ ଗୋଟିଏ ବଡ଼ ଫେକ୍ ନ୍ୟୁଜ୍। ସବୁଠାରୁ ବଡ଼ ଫେକ୍ ନ୍ୟୁଜ୍ କହିଲେ ଅତ୍ୟୁକ୍ତି ହେବ ନାହିଁ। ଯେତେବେଳେ ଦଶମ ଶ୍ରେଣୀ SA 2 exam ମାର୍ଚ୍ଚ 15ରେ କୌଣସି ମତେ ହେବାର ଚାନ୍ସ ନାହିଁ, ତ ଯିଏ ବି ଏ ନ୍ୟୁଜ୍କୁ ଚାରିଆଡ଼େ ଭାଇରାଲ କରୁଛନ୍ତି ବା ଯାହା କରୁଛନ୍ତି, ଏଠି ସମ୍ପୂର୍ଣ୍ଣ ରୂପେ ମିଛ। ଅଲରେଡ଼ି ମୁଁ ଭିଡ଼ିଓ ଦେଖୁଥିଲି, ବସନ୍ତ ସାର୍ ମଧ୍ୟ ଅପଡେଟ୍ କରିସାରିଛନ୍ତି କି ଏଇଟା ଫେକ୍ ନ୍ୟୁଜ୍। ଏଭଳି ବିଭିନ୍ନ ବଡ଼ ବଡ଼ ୟୁଟ୍ୟୁବରେ ମଧ୍ୟ ଏହାର ଅପଡେଟ୍ ଆସିସାରିଛି। ଯେଉଁମାନେ କି ପିଲାମାନଙ୍କ ପାଇଁ ତାଙ୍କର ଭଲ ପାଇବା ଅଛି, ସେମାନେ ନିଶ୍ଚିତ ରୂପେ ଏହାକୁ ଅପଡେଟ୍ କରିଦେଇଛନ୍ତି। ତ ଆମେ ବହୁତ ଜଲ୍ଦି ଅପଡେଟ୍ କରିବାର ଥିଲା, ସମୟ ଅଭାବରୁ କରିପାରିନେ, କିନ୍ତୁ ମାତ୍ର ଏ ଜିନିଷ ସମ୍ପୂର୍ଣ୍ଣ ରୂପେ ମିଛ। ତ ତୁମର SA 2 exam April ମାସ ଶେଷ ସପ୍ତାହ କିମ୍ବା ମେ ମାସରେ ହେବ, ତା ପୂର୍ବରୁ ହେବାର ଚାନ୍ସ ନାହିଁ। ଯେଉଁଠି ସରକାର ପୂର୍ବରୁ ନିର୍ଦ୍ଧାରିତ କରିଛନ୍ତି ଏପ୍ରିଲ ମାସ ଶେଷ ୱିକ୍ରେ ହେବା ପାଇଁ, ଯେଉଁଠି ସ୍କୁଲ ବନ୍ଦ ରହିଲା, ସେଠି କିଭଳି ମାର୍ଚ୍ଚ 15ରେ ହେବ ଏକ୍ଜାମ୍? ଏହା ସମ୍ପୂର୍ଣ୍ଣ ରୂପେ ମିଥ୍ୟା। ତ ଏଭଳି ନ୍ୟୁଜ୍କୁ ଆଦୌ ଭାଇରାଲ କରନ୍ତୁ ନାହିଁ, କେହି କାହାକୁ ସେୟାର କରନ୍ତୁ ନାହିଁ। ଏ ଜିନିଷ ସମ୍ପୂର୍ଣ୍ଣ ରୂପେ ଫେକ୍। ଟେଲିଗ୍ରାମରେ ଯେଉଁଠି ବି ଆସିଛି, ୟୁଟ୍ୟୁବ୍ ଯେଉଁଠି ବି ଯିଏ ବି ଛାଡ଼ିଥାନ୍ତୁ, ଏ ଜିନିଷ ସମ୍ପୂର୍ଣ୍ଣ ରୂପେ ମିଛ। ଯେହେତୁ ସରକାରଙ୍କର ଗାଇଡ଼ଲାଇନରେ ଆମର ଆସିଥିଲା ଅଲରେଡ଼ି ଏପ୍ରିଲ ମାସରେ, ତ ତାହା ପରିବର୍ତ୍ତନ ହେବନି। ସମୟ ଆଗକୁ ଯାଇପାରେ, ପଛକୁ ଫେରିବ ନାହିଁ। ତ ଆପଣମାନେ ଯେମିତି ବି ପ୍ରିପାରେସନ୍ ବର୍ତ୍ତମାନ ଆରମ୍ଭ କରିଛନ୍ତି, ଏପ୍ରିଲ ମାସକୁ ଟାର୍ଗେଟ୍ ରଖି ପ୍ରିପାରେସନ୍ ଆରମ୍ଭ କରନ୍ତୁ। କେବେ ବି ମାର୍ଚ୍ଚ ମାସରେ ଏକ୍ଜାମ୍ ହେଉନି SA 2, କାରଣ ମାର୍ଚ୍ଚ ମାସରେ ରହିଛି FA 4 exam government guideline ଅନୁଯାୟୀ ଏବଂ ମାର୍ଚ୍ଚ ମାସରେ ନବମ ଦଶମର FA 2 ହେବ, FA, sorry, FA 4 exam, then FA ଏ ଯେଉଁ SA 2 ରହିଛି ତୁମର ଏପ୍ରିଲ ମାସରେ ହେବ। ତ ତା ପୂର୍ବରୁ କେହି ବି ପ୍ୟାନିକ୍ ହୁଅନି ଏବଂ କେହି କୌଣସି ନେଗେଟିଭ୍ ଜିନିଷ ମୁଣ୍ଡରେ ଭର୍ତ୍ତି କରନି, ଆମର ଏକ୍ଜାମ୍ ଏତେ ଜଲ୍ଦି ହେଇଯିବ, କ'ଣ ହେବ କ'ଣ ନାହିଁ, ଏମିତି କିଛି ନାହିଁ। ତୁମର ଏକ୍ଜାମ୍ ହେଉଛି ଏପ୍ରିଲ ମାସରେ, ତ ପେସେନ୍ସ ରଖ ଏବଂ ସେଇଭଳି ପଢ଼ିବା ଆରମ୍ଭ କର। ତ ଆଦୌ ବିଲିଭ୍ କରିବାନି ଫେକ୍ ନ୍ୟୁଜ୍ରେ। ଯାହା ବି ଅପଡେଟ୍ ରହୁଛି, ଗଭର୍ଣ୍ଣମେଣ୍ଟରୁ ନୋଟିଫିକେସନ୍ ନ ଆସିଲା ଯାଏଁ କାହାରି କଥାକୁ ବିଶ୍ୱାସ କରିବା ଆବଶ୍ୟକତା ନାହିଁ। ତେଣୁ ବର୍ତ୍ତମାନ ନ୍ୟୁଜ୍ଟିକୁ ସମସ୍ତଙ୍କୁ, ଦଶମ ଶ୍ରେଣୀ ପିଲାମାନଙ୍କୁ ସେୟାର କର, ସେମାନେ ରିଲାକ୍ସ ହୁଅନ୍ତୁ, କାରଣ ତୁମର ଯେତେ ସାଙ୍ଗସାଥି ଅଛନ୍ତି, ସମସ୍ତେ ବର୍ତ୍ତମାନ ସେଇ ଡିପ୍ରେସନ୍ ଭିତରେ ଅଛନ୍ତି, ଏକ୍ଜାମ୍ ମାର୍ଚ୍ଚ 15 ହେବ ଶୁଣିକି। ତ ସମସ୍ତଙ୍କୁ ସେୟାର କର, ପ୍ରତ୍ୟେକ ପିଲା ଜାଣନ୍ତୁ ଏକ୍ଜାମ୍ ମାର୍ଚ୍ଚ 15ରେ ହେଉନାହିଁ। ତ ପ୍ରତ୍ୟେକ ପିଲାଙ୍କ ପାଖରେ ସାରା ଓଡ଼ିଶାରେ ପହଞ୍ଚିବା ଦରକାର ଅପଡେଟ୍। ତ ଏତିକି ସାହାଯ୍ୟ ତୁମମାନଙ୍କର, ପ୍ରତ୍ୟେକ ପିଲାଙ୍କ ପାଖରେ ଭିଡ଼ିଓଟିକୁ ପହଞ୍ଚାଅ। ଧନ୍ୟବାଦ, ଜୟ ଶ୍ରୀରାମ।